Hello everyone, welcome back to my channel. ଗୋଲାପ ଫୁଲ ନାଲିଆ, ଇଂଲିଶରେ କ'ଣ କହିବା? ଗୋଲାପ ଫୁଲ ନାଲିଆ ବା ନାଲି। The rose is red. The rose is red. ଜହ୍ନ ଧଳା। The moon is white. The moon is white. ଘାସ ସବୁଜ। The grass is green. ଘାସ ସବୁଜ। The grass is green. ଆକାଶ ନୀଳବର୍ଣ୍ଣ ଅଟେ। The sky is blue. The sky is blue. ଆକାଶ ନୀଳବର୍ଣ୍ଣ ଅଟେ। ମୋର କେଶ କଳା ବା ମୋର ଚୁଟି କଳା। My hair is black. My hair is black. ସୂର୍ଯ୍ୟମୁଖୀ ଫୁଲ ହଳଦିଆ ଅଟେ। The sunflower is yellow. The sunflower is yellow. ସୂର୍ଯ୍ୟମୁଖୀ ଫୁଲ ହଳଦିଆ ଅଟେ। ମୋର ଗୋଟିଏ କଳା କୋଟ୍ ଅଛି। I have a black coat. I have a black coat. ତୁମର ଗୋଟିଏ ନାଲି ସାର୍ଟ ଅଛି। ସାର୍ଟ ବା କମିଜ। You have a red shirt. You have a red shirt. ତୁମର ଗୋଟିଏ ନାଲି କମିଜ ଅଛି। ସେମାନେ କଞ୍ଚା ଆମ୍ବ ଖାଉଛନ୍ତି। They are eating green mangoes. They are eating green mangoes. ସେମାନେ କଞ୍ଚା ଆମ୍ବ ଖାଉଛନ୍ତି। ଇନ୍ଦ୍ରଧନୁର ସାତଟି ରଙ୍ଗ ଅଛି। The rainbow has seven colors. The rainbow has seven colors. ଇନ୍ଦ୍ରଧନୁର ସାତଟି ରଙ୍ଗ ଅଛି। ଏ ଫୁଲଟି ଦେଖ। Look at this flower. Look at this flower. ଏ ଫୁଲଟି ଦେଖ। ଏହାର ରଙ୍ଗ କ'ଣ? What color is it? What color is it? ଏହାର ରଙ୍ଗ କ'ଣ? ଏହାର ରଙ୍ଗ ହଳଦିଆ। It is yellow. ଏହାର ରଙ୍ଗ ହଳଦିଆ। It is yellow. ଏଇ କୋଟ୍ଟିକୁ ଚାହଁ। Look at this coat. ବା ଏ କୋଟ୍ଟିକୁ ଦେଖ। Look at this coat. ଏହାର ରଙ୍ଗ କ'ଣ? What color is it? What color is it? ଏହା କଳା। It is black. ଏହା କଳା। It is black. ଚନ୍ଦ୍ରକୁ ଦେଖ। Look at the moon. Look at the moon. ଚନ୍ଦ୍ରକୁ ଦେଖ। ତାହାର ରଙ୍ଗ କ'ଣ? What color is that? What color is that? ତାହାର ରଙ୍ଗ କ'ଣ? ସେ ଧଳା। That is white. ସେ ଧଳା। That is white. ଏବେ ମୁଁ ଆପଣମାନଙ୍କୁ କହିବି କାହାକୁ କ'ଣ କୁହାଯାଏ। ଯେମିତିକି ଗୋଲାପ ଫୁଲ, ଗୋଲାପ ଫୁଲକୁ ଆମେ ଇଂଲିଶରେ କହିବା ରୋଜ, ରୋଜ। ଆଉ ନାଲି, ନାଲି ହେଲା ରେଡ୍। ଜହ୍ନ, ଜହ୍ନକୁ ଆମେ ଇଂଲିଶରେ କହିବା ମୁନ୍। ଧଳା, ଧଳାକୁ କହିବା ହ୍ୱାଇଟ୍। ଘାସ, ଘାସକୁ ଇଂଲିଶରେ କହିବା ଗ୍ରାସ୍। ସବୁଜ, ସବୁଜ ଆମର କଲର ହେଲା ଗ୍ରୀନ୍। ଆକାଶ, ଆକାଶକୁ ଆମେ ଇଂଲିଶରେ କହିବା ସ୍କାଏ। ନୀଳ, ନୀଳ ବର୍ଣ୍ଣ ବା ନୀଳ ରଙ୍ଗ ବ୍ଲୁ। କେଶ, କେଶ ମାନେ ଚୂଳ, ଚୂଳକୁ ଆମେ କହିବା ହେୟାର। କଳା, କଳାକୁ କହିବା ବ୍ଲାକ୍। ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଫୁଲକୁ ଆମେ ଇଂଲିଶରେ କହିବା ସନଫ୍ଲାୱାର, ସନଫ୍ଲାୱାର। ହଳଦିଆ, ହଳଦିଆ ରଙ୍ଗକୁ ଆମେ କହିବା ୟେଲୋ, ହଳଦିଆ ରଙ୍ଗକୁ କହିବା ୟେଲୋ। କଳା କୋଟ୍, କଳା କୋଟ୍କୁ କହିବା ବ୍ଲାକ୍ କୋଟ୍, ବ୍ଲାକ୍ କୋଟ୍। ନାଲି ସାର୍ଟ ବା ନାଲି କମିଜକୁ ଇଂଲିଶରେ କହିବା ରେଡ୍ ସାର୍ଟ, ରେଡ୍ ସାର୍ଟ।
କଞ୍ଚା ଆମ୍ବ।
କଞ୍ଚା ଆମ୍ବକୁ ଇଂଲିଶରେ କହିବା ଗ୍ରୀନ୍ ମ୍ୟାଙ୍ଗୋ, ଗ୍ରୀନ୍ ମ୍ୟାଙ୍ଗୋ। ହଳଦିଆ ଫୁଲ ୟେଲୋ ଫ୍ଲାୱାର। ଇନ୍ଦ୍ରଧନୁ, ଇନ୍ଦ୍ରଧନୁକୁ ଇଂଲିଶରେ କହିବା ରେନବୋ, ରେନବୋ। I Hope ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.